ଜୋଇଁଟା ମୋ ଘରକୁ ଆଇଛି, ମୋତେ ତେମିତି ଦେଖୁନା। ମୁଁ ଯେ ମରିଯିମି ତା ବାହାଘରକୁ। ମୋ ନାତୁଣୀ ଜୋଇଁଟା ଘରକୁ ଆଇଥିଲା, ମୁଁ ତାକୁ ଟିକେ ଦେଖିପାରିଲି।
Hey, good morning everyone. Have a nice day and great day and welcome to my new episode. ମାନେ ନୂଆ ବ୍ଲଗକୁ। ସୋ ଟାଇମ୍ ହେଉଛି ସକାଳ 7ଟା ବାଜି 30 ମିନିଟ୍ ଆଣ୍ଡ ମୁଁ ଏବେ ବାହାରିଲି ଜିମ୍କୁ। ମୁଁ ଭାବିଛି ଏଥରକ ସକାଳୁ ଟିକେ ଉଠିକି ଜିମ୍ ଯିବା, ଦିନମାନ କାମ ଟିକେ ଶୀଘ୍ର ଶୀଘ୍ର ସାରିଦେବା। ନୂଆ ଜିମ୍ ଏବେ ମୁଁ ଆଡ଼ମିସନ୍ କରିଦେଇଛି। ମୁଁ ଦେଖେଇବି ଗଲେ କେଉଁ ଜିମ୍ ଆଡ଼ମିସନ୍ କରିଛି। ମୋତେ ନେବା ପାଇଁ ଆସୁଛନ୍ତି ସ୍ମୃତି। ଖାଇ ଦେଇଛ ତମେ? ଏଇଟା ଧରିକି ଯିବା। ଏଇଟା କ'ଣ ପ୍ରୋଟିନ୍ କା ପାଇଁ ନେଉଛ କି? ସୌରଭ ଭାଇ, ଚାଲ। ସେ ଅଧା ଆଗେ ପଡୁ ପଡୁ ଢାଳିଗଲାଣି ହାଲକା ହାଲକା।
ଲାଗିକି ଏଇଟା ଯୋଉ ଅଛି, ମୁଁ କହିଲି ସିଧା ଭିଡ଼ି ଆଣିବି।
ନା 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 ନା, ବାସ୍ ବାସ୍ ବାସ୍। ଷ୍ଟ୍ର ହବ ଭାଇ। ତ ସକାଳ ଆମର ବ୍ରେକଫାଷ୍ଟ ହେଲା ପ୍ରୋଟିନ୍ ସ୍ମୁଦି। ସ୍ମୃତିଙ୍କର ଯେମିତି ସବୁବେଳେ ଟିକେ ନା କିଛି ନା କିଛି ଆକ୍ସିଡେଣ୍ଟ ହୁଏ, ସେ ଏମିତି ପକେଇଦେଲେ। ଏ ପଳେଇଲା ପଳେଇଲା। ତ ଆଜି ଆପଣଙ୍କୁ ଦେଖେଇବି ଆମର ନୂଆ ଜିମ୍। ମାନେ ମୁଁ ଆଗରୁ ଥରେ ଆସିଥିଲି ଏଠିକି, ବଟ୍ ଏଇଠି ଆଡମିସନ କରିନଥିଲି, କରିନେଲି। ଏଇଟା କୋଉଠି? ଡାଲମାର ଉପରେ, ମାନେ 4 ନମ୍ବର, ଭୁବନେଶ୍ୱର 4 ନମ୍ବର ଡାଲମା ହୋଟେଲ ଉପରେ। ନାଁ ହଉଛି ଉତ୍କଳ ଫିଟନେସ୍। ମୁଁ ଯାଇକିନା ଭିତରେ ଦେଖୁଛି ତାର ଇଣ୍ଟେରିୟର କେମିତି। ନା ନା, ମାରିବ। ଇଏ ହଉଛି ଜିମ୍ର ବାହାର ପଟ ଦୃଶ୍ୟ ଆଣ୍ଡ ଏଇଠି ଆମର ଫିଙ୍ଗର ପ୍ରିଣ୍ଟ ଆଡ୍ ହେଇଛି। ହେଲା ପରେ ତାପରେ ଯାଇକି ଡୋର୍ ଖୋଲିବ। ଇଣ୍ଟେରିୟରଟା ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଗୋଟିଏ ଫ୍ଲୋରର ଜିମ୍, ବଟ୍ ବହୁତ ହି ସୁନ୍ଦର କରିଛନ୍ତି and ସବୁ ମେସିନ୍ ଅଛି। ବାସ୍, ମୁଁ ଏବେ ଟିକେ ଯାଇକି ମୋର ୱାର୍କଆଉଟ୍ ଆରମ୍ଭ କରିବି, ନହେଲେ ବହୁତ ଲେଟ୍ ହେଇଯିବ। ୱାର୍କଆଉଟ୍ କରୁ କରୁ ଆମକୁ ପୁଣି ଲେଟ୍ ହେଇଯିବ।
ତ ଆପଣମାନଙ୍କ ସ୍ୱାଗତ ଅଛି ଆମ ଦି ଜଣଙ୍କର ନୂଆ ଭ୍ଲଗରେ। ଆମେ ଯିବୁ ଏସତେ ଗାଁ ମନ୍ଦିରକୁ। ତ ମୁଁ ଗାଧେଇ ପାଧେଇକି ତିଆର ହେଇସାରିଲିଣି। ମୋ ପାଇଁ ମୋ ଭାବି ଚାଏ କରୁଛନ୍ତି। ଚାଏ କରିସାରିଲା ପରେ ଯାଇପାରିବ ଆପଣ, କିଛି ପ୍ରୋବ୍ଲେମ ନାହିଁ। ଟିକେ ଚା ପିଇକି ଯିବୁ। ନିଦ ପ୍ରବଳ ଜୋର ଲାଗୁଛି, ସକାଳେ ଉଠି ଯାଇଥିଲୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ ଗାଁ, ମତଲବ ମାମୁଁ ଗାଁ ମନ୍ଦିର। ତ ଭ୍ଲଗରେ ବନିକି ରୁହନ୍ତୁ। ଏ ପଇସା ପାଇଁ ଏମିତି କଣ ହଉଛି? 5 ଟଙ୍କା ପଡିଯାଇଛି। ମୋ ଭାବି ଚା ଆଉ ବିସ୍କିଟ ନେଇକି ଆସିଛେନି। Thank you ଭାବି। ଦିଦି, ହାଇ ତ କରିଦିଅ ମୋ ଫ୍ୟାନ୍ସ କୁ। ତମକୁ ଭାରି ଭଲ ପାଇବା ଦଉଛନ୍ତି ସେ ସମସ୍ତେ। ନାଇଁ, ଭାଉଜ କହୁଛନ୍ତି କି ରଙ୍ଗ ତୁମକୁ ଲଗେଇ ଦିଏ। ରଙ୍ଗ ସେମିତି ମୋ ପାଦରେ ଲାଗିଥିଲା, ରଙ୍ଗ ଲଗେଇ ଦିଏ, ନହେଲେ ବାହାରକୁ ଗଲେ ଲୋକ କହିବେ ଭାଉଜ, ନୂଆ ଭାଉଜ ଆସିଛି, ରଙ୍ଗ ଟିକେ ଲଗେଇ ଦଉନି। ପାଦ କଣ ଏମିତି ଆଉ ଏତେ କଳା ଦେଖାଯାଉଛି ମ?
ରଙ୍ଗ ଲଗେଇଦେଲେ ୱାଓ ହେଇଯିବ।
ଏଇଟା ନୂଆ ଲୋକ ଆମର, ଦେଖିଦିଅ। ଉଁ ହୁଁ। ଆମେ ଯାଉଛୁ ମନ୍ଦିର। ସକାଳୁ ମନ୍ଦିର ଯିବୁ, ମନ୍ଦିର ଯିବୁ, ଏବେ ଆସିଲା ଦେଖି। ଏତେ ଉପରେ ସୁଟ୍ କରନା, ମୁଁ ତୁ କି ମୁସି ଦେଖାଉଥିବି।
ହୁଁ, ଭିତରକୁ ଚାଲ, ସେଠିକି ଏପଟରେ ଚାଲ। ହୁଁ ହୁଁ।
ମୋ ୱାର୍କଆଉଟ୍ ଏଇଠି ଡନ୍ ହେଇଗଲା ଆଣ୍ଡ ଆଜି ଥିଲା ବାଇସେପ୍। ବଢ଼ିଆ ପମ୍ପ ହେଇଛି। ସତ କହିବାକୁ ଗଲେ ସକାଳ ୱାର୍କଆଉଟ୍ଟା ବହୁତ ହି ଭଲ ଥାଏ। ପୁରା ଦିନମାନଟା ମିଳିଯିବ କାମ କରିବା ପାଇଁ and ବହୁତ ସାରା କାମ ବି ହେବ। ଆଣ୍ଡ ସକାଳୁ ୱାର୍କଆଉଟ୍ କଲେ ଗୋଟେ ଦିନମାନ ଏନର୍ଜେଟିକ୍ ବି ଲାଗେ। ସୋ ୱାର୍କଆଉଟ୍ ହେଇଗଲା ଡନ୍ ଆଣ୍ଡ ମୁଁ ଏବେ ଚାଲିଲି କୋଉଠିକି? ଘରକୁ।
ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଦିଦିକୁ ଭୋଗ ଦେଲୁ। ଦିଦି, କୋଉ ଓଷା ରଖିଥିଲ ତମେ?
ମାଘ ସୋମବାର।
ତ ତାଙ୍କ ପାଇଁ ଭୋଗ ପାଇଁ ଯାଇଥିଲୁ, ଭୋଗ ନେଇକି ଆସିଲୁ। କଣ ଖାଇବାକୁ ହଉଛି? ରୁଟି ଭଜା ଖାଇବା। ଭାରି ଜୋର ଭୋକ କଲାନି। ଦେଇଦିଅନି ମତେ ଦିଦି, ଦେଇଦିଅନି।
ଆସିକି ଘରେ ପହଞ୍ଚିଲି and ବାପା କହିଲେ ମୋତେ ନେଇକି ଚାଲ, ପାର୍ଟି ଅଫିସରେ ଛାଡ଼ିକି ଆସିବୁ। ତାପରେ ମୁଁ ଗଲି। ଆସିଲା ବେଳକୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ତ 2ଟା ଯେହେତୁ ହେଇଗଲାଣି, ତ ମୁଁ ଭାବିଲି ଆଗେ ଲଞ୍ଚ କରିନି, ତାପରେ ବରଂ ଟିକେ ଏତେ ଭୋକ ଲାଗୁଛି, ୱାର୍କଆଉଟ୍ କରିସାରିଲା ପରେ ମୁଁ କିଛି ଖାଇନି ଆଉ। ସୋ ମୁଁ ଖାଇସାରେ, ତାପରେ ଯାଇ ମୁଁ ଗାଧ ପାଧ ଯାହା କରିବି। ଲଞ୍ଚରେ ଅଛି ପନିର ଆଣ୍ଡ ଏଇଟା ଛୁଇଁ ଆଳୁ ତରକାରୀ, କଲରା ଗୋଟା ଭଜା। ତ ଏବେ ମୁଁ ଲଞ୍ଚ କରିଦିଏ, ତାପରେ ପୁଣି ମୁଁ କାମରେ ବାହାରିବି।
ଖାଇବାକୁ ଆସିସାରିଲେଣି। ଇଏ କଣ? ଏଇଟା କଣ? କୋବି ନା ନା, ମୁଁ ଖାଇବି ନା କ୍ଷୀରି। ଏଠି ନା ଖାଇସାରିଲା ପରେ ନହେଲେ ଗାଧେଇ ସାରିଲା ପରେ ମତେ ଏତେ ଜୋର ନିଦ ଲାଗୁଛି ନା, ବହୁତ ଜୋର ନିଦ ଲାଗୁଛି। ଏଇ, କଣ କରୁଛୁ ତାକୁ ଧରିକି?
କିଛି ନୁହଁ, ମୁଁ ଶୋଇଛି।
ଆ, ଏତେ ବଡ ଧନଟା।
ଦିଦି ଭାରି ଖୁସି ଆକୁ ଦେଖିକି। ଦିଦି, କେତେ କେମିତି ଲାଗୁଛି ତମକୁ?
ବହୁତ ବଢିଆ ଲାଗୁଛି। ମୁଁ ଶୋଇକି ଡଲପ ଗଦି।
କୋକୋଦି ଭାରି ଖୁସି।
ମୁଁ ଯାଉଛି ବାହାରକୁ। ଆଁ ବହୁତ ତାର ପ୍ରେୟାର କରୁଛି ବସିକିନା। ସୋ ମୁଁ ରେଡ଼ି ହେଇଗଲିଣି, ଏବେ ଯାଉଛି, ମୋର ଗୋଟେ କିଛି ମିଟିଂ ଅଛି। ସୋ ଏବେ ଟିକେ ଲିଙ୍ଗରାଜ ପାଖକୁ ଯିବା, ସେଠି ଦର୍ଶନ କରିଦେବା, ତାପରେ ପ୍ରୀତି ସାଇ ପାଖକୁ ଯିବା। ସେ ମିଟିଂ ଗୋଟେ ମାନେ କ୍ଲାଇଣ୍ଟ ସହିତ ଫାଇନାଲ୍ କରିଛି। ସୋ ସେଇଠି ଯିବା ଭିତରେ ଆପଣମାନେ ଦେଖନ୍ତୁ ପିକୁ କ'ଣ।
ମୋର ଚା।
ଚା କ୍ଷୀର ସରିଯାଇଛି, इसलिए ପ୍ରୀତିଙ୍କୁ ଭୁଲା ହଉଛି ଥଣ୍ଡା ଦିଆହେଇକି।
ତୁମକୁ ତମ ହଜବେଣ୍ଡକୁ ଟିକେ କୁହନ୍ତୁ ଆଣିକି ଦେବେ କଣ ଥଣ୍ଡା।
ହଜବେଣ୍ଡକୁ କହିବି?
ଟିକେ କୁହ। ଏ ଶୁଣୁଛ?
ଶୁଣୁଛ କହିପାରେ ନା ଏଇ।
ହର ହର ମହାଦେବ। ହେ ପ୍ରଭୁ, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ। ଜୟ ଭୋଲା ଶଙ୍କର, ଜୟ ଭୋଲା ଶଙ୍କର। ବାଟରେ ଗଲା ବେଳକୁ ଏମିତି ଗୋଟେ ଘୋଡ଼ା ନାଚ ଚାଲିଛି, ଭାବିଲି ଟିକେ ଦେଖେଇଦେବି, ଆପଣଙ୍କୁ ଭଲ ଲାଗିବ।
ପାଣି, ପୁରା ପାଣି।
ଏତେ ଥଣ୍ଡା କାହିଁକି କରୁଥିଲ?
ପୁରା ପାଣି ଚା। ମତେ ଲାଗିଲା କଣ ଜାଣିଛୁ, ଗରମ ଚା ଟାକୁ ମୁଁ ଥଣ୍ଡା କରିକି ପିଇବି। ଚା କିନ୍ତୁ ଭଲ ବନେଇଛି।
ହ୍ୟାଲୋ, ମିଟିଂ ଫାଇନାଲ କରିଦେଇଛ?
ୟେସ୍, ମିଟିଂ ଫାଇନାଲ ହେଇଛି, ଯିବା ଏବେ।
ଚାଲ।
ଆଉ କଣ ଖବର ଆପଣଙ୍କର?
କଣ ଖବର? ଆଜି ଦିନ ପୁରା ବୋରିଂ ଗଲା।
ଦିନ ବୋରିଂ ଗଲା।
ମୁଁ ଶୋଇ ପଡିଲି ଆଜି।
କାଲି ମୋର ବ୍ୟାଣ୍ଡ ବାଜିଗଲା ଭାଇ, ମୋର ଜର ହେଇଗଲା କାଲି।
କାଲି ଜର ହେଇଗଲା?
ଗାଧେଇ ପଡିଲି, ଜର ହେଇଗଲା।
ଏତେ ରାତି ତମକୁ ଗାଧେଇବା ନଥିଲା।
ସୁଟ୍ କଲାନି ମତେ।
ଭିକି ଭାଇ ଯୋଉ କାନରେ ଯୋଉ ଗୋଡେଇକି ଯାଇଥିଲେ, ସେଇଟା କିନ୍ତୁ ତାଙ୍କ ପାଇଁ ଭଲ ରହିଲା ନା। ଏଇଟା ସବୁ ଥଣ୍ଡା ଲୋକ ସବୁ ଯାହା ଦେଖୁଛନ୍ତି, ମାନେ ସବୁ ଭାରି ଥଣ୍ଡା। ଏଙ୍କୁ ବି ବହୁତ ଥଣ୍ଡା, ଇଏ ବି ବହୁତ ଥଣ୍ଡା। ଇଏ ନିମୋନିଆ ପେସେଣ୍ଟ, ଇଏ ହଉଛନ୍ତି କ'ଣ ନିମୋନିଆ ସେ ଭାଇ।
ନିମୋନିଆ ନାଇଁ ରେ ବାବୁ, ଇସନଫୁଲିଆ।
ଇସନଫୁଲିଆ, ନିମୋନିଆ, ଇସନଫୁଲିଆ ପେସେଣ୍ଟ। ସୋ ଏଇଠୁ ପ୍ରୀତି ସାର୍ ମୋର ଚାଲୁ, ଆମର କ୍ଲାଇଣ୍ଟ ମିଟିଂ ଅଛି ପ୍ଲଟ୍ ଉପରେ ଯୋଉ ଆମେ କାମ କରୁ। ତ ତାଙ୍କ ସହିତ ଗୋଟେ ମିଟିଂ ସାରିକି ତାପରେ ମୁଁ ୟାଙ୍କୁ ଛାଡ଼ିବି ଆସିକି ଘରେ କି ଇଏ ମୋତେ ଛାଡ଼ିବେ ଘରେ, ଦେଖିବା କ'ଣ ହଉଛି ଆଉ।
ମାଇଁ, ହାଇ କହିଦିଅନି। ହାଇ ଗାଇସ୍।
ବାହାରକୁ ନବୁ ନା?
ତମେ ତ କହିପାରିବ।
ନିଦୁଆ ନିଦୁଆ ଆଖି।
ତମେ ଗୋଟେ ଥର କହିଦିଅ, କ୍ୟାମେରା ବନ୍ଦ କରିଦେ ମୁଁ। ହାଇ, ବହୁତ ସୁନ୍ଦର ଦେଖାଯାଉଛି ଦିଦି, ଜଲ୍ଦି କର। ହାଇ ଗାଇସ୍, ଜଲ୍ଦି କର। ହାଇ ଗାଇସ୍। ତମେ ଗୋଟେ ଗୋଟେ ଥର।
କଣ ହାଇ ଗାଇସ୍? ଦେଇ, ଦେଇ, ଏଇଠି ଆସନ୍ତୁ ଟିକେ ଦେଇ।
ହାଇ ଗାଇସ୍। ମୁଁ ଉପରକୁ ଫେର ଆସିଗଲି ଆଉ ତଳେ ବସିକି ବସିକି ବୋର ହେଇଗଲିନି। ଏଇ ଝୁମୁରୁ କିଏ ଝୁମୁରୁ ଝୁମୁରୁ କରୁଛି?
ନିଅ ଆଇସ୍କ୍ରିମ୍।
ଇଏ କିଏ ଆଣିଲା?
ମୁଁ ବା ଯାଇଥିଲି।
ତମେ ଆଇସ୍କ୍ରିମ ନବାକୁ ଗଲନି? ଏସେ ତମେ ଚା ଦେଇଥିଲ ନା, ତ ମୁଁ ଏଇଠି ଠିଆ ହେଇକି ପିଇକି ଫେର ତଳକୁ ଗଲି। ଆଜି ନା ବର୍ଷା ବି ହେଲା ଟିକେ ଟିକେ ନା, ତ ମୌସମ ବହୁତ ଭଲ ଲାଗୁଛି। ତ ମୁଁ ବାରମ୍ବାର ଉପରକୁ ହିଁ ପଳେଇ ଆସୁଛି। ଆକୁ ଖୋଲି ଦିଅ। କାଲି ପହରଦିନ କିଛି ହେଲା ଘରେ, ଯେବେ ପର୍ଯ୍ୟନ୍ତ ଦିଦି ତା ଆଇସ୍କ୍ରିମ ସରେଇଲା ନା, ସେ କଥାରେ ସେ ଧ୍ୟାନ ଦେଲା ନା। ଏଇଠି ଆସ, ଗୋଟେ ଫଟୋ ଉଠେଇବା। ରୁହ। ଆ ନା କଣ?
ଫେର ଫ୍ରିଜ ଉପରେ ଦେଇଥିଲୁ ତ ବାହାର କରିଦେଲୁ, ବାହାର।
କଣ?
ଜଡୁ।
ଲଡୁ କିଏ? ବିକି ଆଇଟମ ଏଇ କଣ ମିଠେଇ ଭାଙ୍ଗିକି।
ଏବେ ଆମେ ଯାଉଛୁ, ଖାଇଦବୁ, ବହୁତ ରାତି ହେଇଗଲାନି। ଖାଇସାରିଲା ପରେ ଦେଖିବା କଣ ହବ। ଆସୁନୁ ଖାଇବା।
କାହିଁ ମତେ ଫଟୋ ତା ଘରଟାକୁ ଦେଖେଇଲା ନା ମତେ, ମୁଁ ଫଟୋ ଉଠେଇ।
ତମେ ତାକୁ ମନେ ପକଉଛ ଏବେ? ଦୁଃଖ ତମକୁ?
ଆଉ ମନେ ପକେଇବି ନା? ମୁଁ ଗୋଟେ ଜୋଇଟା ମୋ ଘରକୁ ଆଇଛି, ମତେ ତେମିତି ଦେଖୁନା, ମୁଁ ଯେ ମରିଯିମି ତା ବାହାଘରକୁ।
ତମେ ତା ଦୁଃଖ କରୁଛ, ସେ ଆସିଲାନି।
ଆଉ ଦୁଃଖ କରୁନି ତା ନାଇଁ।
ତମେ ତ ନଥିଲ ଘରେ, ସେ ଖୋଜି ଖୋଜିକି ଗଲେ।
ଖୋଜି ଖୋଜିକିରି ମୁଁ ଯିଏ ଦେଖିବାକୁ ଇଚ୍ଛା କରିଥାନ୍ତା, ମୁଁ ଆଇକି ଦେଖିବି।
ସେ ପା ପ୍ରବଳ ଇଚ୍ଛା ଥିଲା। ଆଇ, ତମେ ନଥିଲ ଘରେ, ନଥିଲେ ନା?
ମୁଁ ମୋଟେ ଜାଣିନି।
ଘରେ ନଥିଲେ।
ଆସୁ ଶୁନି।
ତୁ ବା ଗାଁରେ ଖାଇବା ପାଇଁ ବାଣ୍ଟୁଥିଲୁ।
ହଉ, ଗୋଟେ ଗୋଟେ କଥା କହିବୁ, ତାପରେ ଆଗେ କଥା ଶୁରୁ କରିବା।
ତାପରେ
ହାଇ ଗାଇସ୍।
ତାପରେ ମୁଁ ମୁଁ ତୋ ବାହାଘରକୁ ମୁଁ ମରିସାରିବିନି, ସତ କଥା।
ଗୋଟେ ଥର କହ। କାହିଁକି? କିଛି ହବନି ଏମିତିଆ କଥା ହବନି।
ହବ ନା।
ଶୁଣ ଶୁଣ, କହନି।
ତୋ ଦେଖେ।
Hi guys.
ହଁ, Hi hi.
Hi guys କହ, ହାଇ ଗାଇସ୍।
ହାଇ ଗାଇ।
ଏମିତି ହାତ ହଲେଇକି କହ।
Hi hi.
Hi guys.
Vlog ସରିଲା, ସରିଗଲା ବ୍ଲଗ।
ନା, ଏବେ
ବ୍ଲଗ ସରିଗଲା, ବ୍ଲଗ ସରିଲା।
କହୁନା, ଆଇ ଦୁଃଖ କରୁଛୁ, ସେ ପଳେଇଲା।
ଆଉ ଦୁଃଖ କରିବି ନା? ମୋ ନାତୁଣୀ ଜୋଇଁଟା ଘରକୁ ଆଇଥିଲା, ମୁଁ ତାକୁ ଟିକେ ଦେଖିପାରିନା।
ମା ରେଡି ହେଇକି।
ଦେଖିପାଇନା, ତମେ ମତେ ଲୁଚେଇକିରି କହିଲ ନା ମୋ କତିରେ।
ଲୁଚେଇନୁ।
ମା ଝିଅ ଦିଏ କେହି କହିଲ ନା।
ଲୁଚେଇନୁ।
ଆଉ
ସେ ଏବେ ଫେର ଆଉ କେବେ ଆସିଲେ।
ଆଉ କେବେ ସେ ଯାଇ ବିକି ବାହାଘର କରୁନ।
ହାଇ ଗାଇସ୍ କହିଛି ଆଇ।
ସେତେବେଳକୁ ବାହାଘର ସରିବ।
ହୁଁ।
କାର ବାହାଘର ସରିବନି?
ତୋର ସରୁନଥିବ ବିକି ବାହାଘର।
ନା। तेरा कब हो रहा है विकी?
ବିକି ତୋର 5 ବର୍ଷ।
ମିଟିଂ ଆମର ସରିଗଲା ଆଣ୍ଡ ଏଇଠୁ ଆମେ ବାହାରିଲୁ, ସୁନ୍ଦରପଦାକୁ ଆସିଥିଲୁ। ଗୋଟେ ମିଟିଂ ଥିଲା ଯୋଉଠି ଆମେ ପ୍ଲଟିଂ, ମାନେ ଆମେ ରିଅଲ ଏଷ୍ଟେଟ୍ ଯୋଉଠି କରୁଛୁ, କ୍ଲାଏଣ୍ଟ ସହିତ କଥା ହେଲୁ ସୁନ୍ଦରପଦାରେ। ତ ଏଇଠୁ ଆମେ ସିଧା ବାହାରିଲୁ। ଏବେ ଯିବୁ ବିଜ୍ଞାନ ଘର ପାଖକୁ, ତାପରେ ପ୍ରିତେଶ ଭାଇ ତାଙ୍କର ଘରକୁ ଯିବେ କି କ'ଣ କରିବେ ସେଠି କଥାବାର୍ତ୍ତା ହେଇକି ତାପରେ ମୁଁ ପୁଣି ଘରକୁ ବାହାରିବି।
ଘରକୁ ପଳେଇବା।
ବାଇ।
ହଉ ଚାଲ, ବାଏ ବାଏ, କାଲି ସକାଳେ ଦେଖା ହବା।
ତମେ କାଲି ସକାଳେ ଦେଖା ହବା, ରହିଲି। ହଁ, ବାଇ ବାଇ।
ଟାଟା, ବାଏ ବାଏ।
ଏବେ ବାହାରିଯିବା ସିଧା ଆମ ଘରକୁ, ଲେଟ୍ ହେଇଗଲାଣି। ବୋଉ, କ'ଣ କରୁଥିଲୁ? ଓ ବାପାଲୋ,
ଯିଏ କହିବ ଏ କରିବି କାମ ବୋଉ ସବୁବେଳେ
ଏ ମାମାଲି ଗୋଟେ କି ଶୋଇଛି। ଯାଇଥିଲୁ ଭାଇ ଖଣ୍ଡଗିରି, ଆଣିଲୁ କିଛି? ଆଉ କୁଆଡ଼େ ଯାଇଥିଲୁ ବା? ଖାଲି ବୁଲିକି ଆଇଲୁ? କିଛି ଆଣିଛି ତୁ ବାହାରେ କ'ଣ ଖାଇବା? ଆଁ, ମୁଁ ଯାଉଛି, ତୁ ଏଇଭଳିଆ ଶୋଉଛୁ, ଆସୁଛୁ ଏଇଭଳିଆ ତୁ ଶୋଉଛୁ। ଆଜି ମୋ ବୋଉ ଡିନରରେ କରିଛି କ'ଣ? ଭାଉଜ କରୁଛନ୍ତି ନା, ଏଇଟା କରିଛନ୍ତି ରୁଟି ଆଉ ସୋୟାବିନ୍, ଯୋଉଟାକି ମୋର ଫେଭରେଟ୍।
ତ ଆମେ ସମସ୍ତେ ଖାଇସାରିଲୁନି, ଏବେ ମୁଁ ଯାଉଛି ଶୋଇବି।
ଖାଇବା ପିଇବା ହେଇଗଲା, ଡନ୍। ଏଣ୍ଡ ଏବେ ମୁଁ ଆସିଲି ଶୋଇବା ପାଇଁ। ବାସ୍ ଟିକେ ଟ୍ୟାବ୍କୁ ମୁଁ ଚାର୍ଜ ବସେଇ ଦେଇଛି, ଟିକେ ଖାଲି ଚାର୍ଜ ହେଇଗଲା ପରେ ତାପରେ ଏଡିଟିଂ ଟିକେ କରିଦେବି ଆଜିର ବ୍ଲଗ୍ଟା। କ'ଣ ହେଇଛି କ'ଣ ନାହିଁ, ପିକୁଙ୍କ ପଟୁ କ'ଣ ଆସିବ କ'ଣ ନାହିଁ ମୁଁ ଜାଣିନି।
ଯଦି ଆପଣମାନଙ୍କୁ ଇଏ ଭ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁ ପାର୍ଟ ଆପଣମାନଙ୍କୁ ବେଶୀ ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ।
ଆଜି ଦିନଟି ବାସ୍ ଏମିତି ଥିଲା ରାଣ୍ଡମଲି ଆଜ୍ ୟୁଜୁଆଲି। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, bye.